ଆଦିବାସୀ ପୋଲିସ ସଂଘର୍ଷରେ ରାୟଗଡ଼ା ଜିଲ୍ଲା ସିକିମାଳିରେ ଚାପା ଉତ୍ତେଜନା। ଗତ 7 ତାରିଖରେ ରାସ୍ତା ନିର୍ମାଣକୁ ନେଇ ପୋଲିସ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। 38 ଜଣ ପୋଲିସ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦା ଆହତ ହୋଇଛନ୍ତି। ଏବେ ବି ଜାରି ରହିଛି 163 ଧାରା। ଆସନ୍ତାକାଲି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ବିଜେପିର 10 ଜଣିଆ ପ୍ରତିନିଧି ଦଳ କାଶୀପୁର ବ୍ଲକର ସିଜିମାଳି ବକ୍ସାଇଟ୍ ଖଣି ଅଞ୍ଚଳ ଗସ୍ତ କରିବେ। ଟିମ୍ରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ, ବିଜେପି ଜନଜାତି ମୋର୍ଚ୍ଚା ଜାତୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ, ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ପୂର୍ଣ୍ଣିମା ନାୟକ, ରାୟଗଡ଼ା ବିଜେପି ଜିଲ୍ଲା ସଭାପତି ଗୋପୀ ଆନନ୍ଦ, ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲସିକା ପ୍ରମୁଖ ଅଛନ୍ତି। ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ ଦେବେ।
ପୋଲିସ ୟାଙ୍କୁ ଘେରିକି ରଖିଛନ୍ତି, ତାଙ୍କୁ ବାହାରକୁ ଯିବା ପାଇଁ କଟକଣା ଲଗା ହେଇଛି। ଯଦି ବାହାରକୁ ଯିବେ ତାହେଲେ ତାଙ୍କୁ ଆରେଷ୍ଟ କରିବେ, ଜେଲ୍ କରିବେ। ଏ ପ୍ରକାର ଗୋଟେ ଭୁଲ ଖବର ଦିଆଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ, ପ୍ରଶାସନ ତରଫରୁ, ପୋଲିସ ତରଫରୁ ସେମିତି କିଛି କଟକଣା କାହାରି ନାହିଁ।
ମୁଖ୍ୟତଃ ସେମାନେ ତାଙ୍କର ସମସ୍ତ ବିଷୟକୁ ଆଜି ଲେଖିକିରି ଆମର ମାନ୍ୟବର ସାଂସଦଙ୍କ ହସ୍ତଗତ କରିଛନ୍ତି। ଏ ବିଷୟରେ ଉପସ୍ଥାପନ କରାଯିବ, ଆଲୋଚନା ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ହିଁ ଆଜି ଏ ପ୍ରତିନିଧି ଦଳ ଏଠିକି ଆସିଛନ୍ତି। ଆଉ ସରକାର ତତ୍ପର ଅଛନ୍ତି ଯେ ବିଷୟ କ'ଣ ଜାଣିବା ପାଇଁ। ଆଉ ବିଷୟ ବିସ୍ତୃତ ଭାବରେ ଆଲୋଚନା ହେଲା, ଆଉ ଆଲୋଚନା ପରେ ନିଷ୍କର୍ଷ ନିଶ୍ଚିତ ଭାବରେ ଆସିବ।